ବିବିଏସ୍ କଲେଜର ଭାଇସ୍ ପ୍ରିନ୍ସିପାଲ ଡି କେ ପଣ୍ଡା। ଆଜି ଆଲୋକର ପର୍ବ ଦୀପାବଳି। କଲେଜର ପିଲାମାନେ ବଡ଼ ଧୁମଧାମରେ ଦୀପାବଳି ପାଳନ କଲେ। ଦେଖିବାକୁ ଗଲେ ଓଡ଼ିଶାରେ ଆମର 12 ମାସରେ ଅନେକ ପର୍ବ ଜଡ଼ିତ। ଏହି ପର୍ବପର୍ବାଣୀରୁ ପିଲାମାନେ ବଞ୍ଚିତ ନ ରହିବା ପାଇଁ ଆମେ ପର୍ବ ଅନୁଷ୍ଠାନରେ ପାଳନ କରୁଛୁ। କାହିଁକି ପିଲାମାନେ ଘରଠାରୁ ଅନେକ ଦୂରରେ ଶିକ୍ଷାନୁଷ୍ଠାନରେ ରହି ପାଠ ପଢ଼ୁଛନ୍ତି। ପିଲାମାନଙ୍କୁ ଯଦି ଏ ପର୍ବ ସମ୍ପର୍କରେ କୌଣସି ତଥ୍ୟ ପ୍ରଦାନ ଆମେ ନ କରିବା, ନ କହିବା, ପାଳନ କରିବାକୁ ଦେବା ନାହିଁ, ଆସନ୍ତାକାଲି ଯେତେବେଳେ ପିଲାମାନେ ବଡ଼ ହେବେ, ଏ ପର୍ବପର୍ବାଣୀ ବିଷୟରେ କିଛି ଜାଣିପାରିବେ ନାହିଁ। ତାକୁ ଆମେ ଅନୁଭବ କରି ଆଲୋକର ପର୍ବ ଦୀପାବଳି ବହୁତ ସୁନ୍ଦର ଭାବରେ ପିଲାମାନଙ୍କ ଗହଳରେ ପିଲାମାନେ ପାଳନ କଲେ। ତା ସହିତ ଆମେମାନେ ମଧ୍ୟ ତାଙ୍କ ପାଖରେ ଏହି ପର୍ବକୁ ପାଳନ କଲୁ।
ନମସ୍କାର, ମୁଁ ବିଶ୍ୱଜିତ। ଆପଣଙ୍କୁ ଆଜିର ଶୁଭ ଦୀପାବଳି ଅନେକ ଅନେକ ଅଭିନନ୍ଦନ। ମୁଁ +2 ସାଇନ୍ସ ଓମ୍ବିବିଏସ୍ରେ ପଢ଼ୁଛି। ତ ଆମେ ଯେପରି ଘରେ ଦୀପାବଳି ଆଡ଼ମ୍ବର ସହିତ ପାଳନ କରି ଆସୁଥିଲୁ, ଏଇଠାରେ ମଧ୍ୟ ସେହିପରି ଆଡ଼ମ୍ବର ସହିତ ପାଳନ କରିଲୁ। ପ୍ରଥମେ ଆଜିର ଏହି ଉତ୍ସବକୁ ଆମର ଭାଇସ୍ ପ୍ରିନ୍ସିପାଲ ସାର୍ ପରିବହନ କରିଲେ। ବହୁତ ସୁନ୍ଦର ଭାବରେ ଡାଇରେକ୍ଟର ସାର୍ ମଧ୍ୟ ଉପସ୍ଥିତ ରହି ଏହାର ଆମେ ମଜା ନେଲୁ। ପ୍ରଥମେ ଆମେ ଦୀପ ପ୍ରଜ୍ୱଳନ କରି ଏହାର ଆରମ୍ଭ କରିଲୁ। ତାପରେ ପରେ ଲିଚୁ ମାଳ ଲଗାଇ ଲାଇଟ୍ର ମଧ୍ୟ ବହୁତ ମଜା ନେଲୁ। ସାଙ୍ଗ ସହିତ ମିଶି ବହୁତ ମଜା କରି ଏଠାରେ ବହୁତ ବଢ଼ିଆ ମାଧ୍ୟମରେ ଆମେ ଦୀପାବଳିକୁ ପାଳନ କଲୁ। ମୁଁ ଭାବିନଥିଲି କି ସ୍କୁଲ କଲେଜରେ ମଧ୍ୟ ଏହିପରି ଭାବରେ ପାଳନ କରାଯାଏ, କିନ୍ତୁ ଆଜି ଆସିକି ମୁଁ ଦେଖିଲି। ତେଣୁ ମୁଁ ଆଜି
ନମସ୍କାର, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଓମ୍ ବିବିଏସ୍ ଛାତ୍ର, +2 ସେକେଣ୍ଡ ଇୟର୍, ବିଶ୍ୱଜିତ କଟେଇ। ଆଜି ଆମେ ବହୁତ ଭଲ ଦୀପାବଳି ପାଳନ କଲୁ। ଆଜି ଆମେ ଯେମିତି ଘରେ ଥିଲେ ପାଳନ କରୁ, ଖୁବ୍ ଅଧିକ ଆମେ ହଷ୍ଟେଲରେ ରହିକି ପାଳନ ବହୁତ ଖୁସିରେ କରୁଛୁ। ସାଙ୍ଗସାଥି ସବୁ ମଉଜ ମସ୍ତି କରି।